ଆସିଲା ପଞ୍ଚାୟତ ଫଇସଲା। ବିଜୟ ବାନା ଉଡ଼ାଇଛି ବିଜେଡି, ଐତିହାସିକ ସଫଳତା ପାଇଛି। ସବୁ ଆକଳନକୁ ଟପିଗଲା ଏଥର ପଞ୍ଚାୟତ ରେଜଲ୍ଟ। ଗାଁ ଗାଁରେ ନବୀନଙ୍କ ଯାଦୁ କାମ ଦେଇଛି। ବୃହତ୍ ବିଜୟ ପରେ ବିଜେଡି ଶିବିରରେ ସେଲିବ୍ରେସନ। 851 ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡି ଏକାକୀ ହାତେଇଛି 765 ଆସନ। ବିଜେପି 42, କଂଗ୍ରେସ 37 ଓ ଅନ୍ୟାନ୍ୟ 7ଟି ସିଟ୍ରେ ବିଜୟୀ ହୋଇଛନ୍ତି। ବରଗଡ଼ ଜିଲ୍ଲା ଆମ୍ବଭନା ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ପ୍ରାର୍ଥୀ ବିନା ପ୍ରତିଦ୍ୱନ୍ଦ୍ୱିତାରେ ପୂର୍ବରୁ ବିଜୟୀ ହୋଇଥିଲେ। ଏହାକୁ ମିଶାଇ ପାଖାପାଖି 90% ଜିଲ୍ଲା ପରିଷଦ ଜୋନ୍ ଅକ୍ତିଆର କରିଛି ବିଜେଡି। ବୃହତ୍ ସଫଳତା ପରେ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ବିଜେଡିର ବିଜୟୀ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନବୀନ କହିଛନ୍ତି, ଅତୁଟ ବିଶ୍ୱାସ ରଖି ବିଜେଡିକୁ ବିପୁଳ ସମର୍ଥନ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏହି ଜନମତ ବିଜେଡି ସଂକଳ୍ପକୁ ଆହୁରି ଦୃଢ଼ କରିବ। ବିଜେଡିକୁ ଆନ୍ଦୋଳନରେ ପରିଣତ କରିଥିବା ସମସ୍ତ କର୍ମୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ନବୀନ ପଟ୍ଟନାୟକ।
ବିଜୁ ଜନତା ଦଳ ତାର ସରକାର ଲୋକଙ୍କ ପାଇଁ ଯେଉଁ ପ୍ରତିବଦ୍ଧତା ଅଛି, ଲୋକ ତାକୁ ହୃଦୟଙ୍ଗମ କରି ହୃଦୟର ଭଲ ପାଇବା, ସଦିଚ୍ଛା, ଆଶୀର୍ବାଦ ଦେଇଛନ୍ତି। ତେଣୁ ବିପୁଳ ବିଜୟ ହେଇଛି ଏବଂ ଆଗାମୀ ପୌର ନିର୍ବାଚନ ମଧ୍ୟ ତାହା ପ୍ରତିଫଳିତ।
ଏଇ ଯେଉଁ ତ୍ରିସ୍ତରୀୟ ନିର୍ବାଚନ ଫଳାଫଳ ଯାହା ହେଇଛି, ଇଏ ତ ବିଜୟ ନୁହେଁ, ଇଏ ମହାବିଜୟ, ଐତିହାସିକ ବିଜୟ। ଭାରତ ବର୍ଷ ଲୋକମାନେ ବି ଚକିତ ହେଇଯାଉଛନ୍ତି, କିପରି ଏତେ ଲୋକପ୍ରିୟ ନେତା, ଏତେ ସୁଦୃଢ଼ ଦଳ, ଯାହା ପଛରେ ଜନସାଧାରଣ ଯାଉଛନ୍ତି, ଅନ୍ୟ ଦଳକୁ ଭ୍ରୂକ୍ଷେପ କରୁଛନ୍ତି, ରିଜେକ୍ଟ କରୁଛନ୍ତି। ଆଜି ପ୍ରମାଣ ହେଇଯାଇଛି ବିଜୁ ଜନତା ଦଳର ବିକଳ୍ପ ନାହିଁ।
ଏଥର ପଞ୍ଚାୟତ ନିର୍ବାଚନରେ ଚିତ୍ ମାରିଛନ୍ତି ବିରୋଧୀ। 2017 ତୁଳନାରେ ବିଜେଡି 289 ଅଧିକ ସିଟ୍ ପାଇଛି। ବିଜେପି ହରାଇଛି 255ଟି ଆସନ। ଗତଥର ଯେଉଁସବୁ ଆସନରେ ପଦ୍ମ ଫୁଟିଥିଲା, ସେଠାରେ ଏଥର ଶଙ୍ଖନାଦ। 30ରୁ 30 ଜିଲ୍ଲାରେ ବିଜେଡି ଗଠନ କରିବ ଜିଲ୍ଲା ପରିଷଦ। ନବୀନଙ୍କ ନେତୃତ୍ୱରେ ପଞ୍ଚମ ଥର ପଞ୍ଚାୟତ ନିର୍ବାଚନ ଲଢ଼ିଛି ବିଜେଡି। 2002ରେ ଦଳ 292 ଜିଲ୍ଲା ପରିଷଦ ଜୋନ୍ ଜିତିଥିଲା। 2007ରେ 345, 2012ରେ 651, 2017ରେ 476 ଜିଲ୍ଲା ପରିଷଦ ଆସନରେ ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥୀ। 2002ରେ ବିଜେଡି 12 ଜିଲ୍ଲାରେ ଗଠନ କରିଥିଲା ଜିଲ୍ଲା ପରିଷଦ। 2017ରେ 20 ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିଥିଲା। ଏଥର 30ରୁ 30 ଜିଲ୍ଲା କବ୍ଜା କରିଛି।
ଭୋଟରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ବିକାଶମୂଳକ କାର୍ଯ୍ୟଧାରାକୁ ସେମାନେ ବହୁତ ଭଲ ଭାବରେ ମାନେ ପାଥେୟ କରିଛନ୍ତି ଏବଂ ନବୀନ ପଟ୍ଟନାୟକ ଭଲ ପାଉଛନ୍ତି। ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଶ୍ରେୟ ନେବେ।
ଆଞ୍ଚଳିକ ରାଜନୈତିକ ଦଳ 22 ବର୍ଷ ଧରିକି କ୍ଷମତାରେ ରହିଛି। ତାର ବିଶେଷତ୍ୱ ଲୋକଙ୍କ ସମସ୍ୟା ସାଙ୍ଗରେ ଅଛି। ନିର୍ବାଚନ ପ୍ରକ୍ରିୟା ଏକ ରାଜନୈତିକ ଦଳର ଧର୍ମ। ତାକୁ ଆମେ ଏକ ବିପୁଳ ଆଉ ଐତିହାସିକ ବିଜୟ ବୋଲିକି ବିବେଚନା କରୁଛୁ।
5 ବର୍ଷ ଭିତରେ ପଞ୍ଚାୟତ ଗଣିତ ଓଲଟପାଲଟ ହୋଇଗଲା। ଶୋଚନୀୟ ପରାଜୟର ସାମ୍ନା କରିଛନ୍ତି ବିଜେପି ଓ କଂଗ୍ରେସ। 2017ରେ ବିଜେପି 8 ଓ କଂଗ୍ରେସ 2ଟି ଜିଲ୍ଲା ପରିଷଦ ଗଠନ କରିଥିଲେ। ଏଥର ଗୋଟିଏ ବି ହାତେଇ ପାରିଲେ ନାହିଁ। ନବୀନଙ୍କ ଆଗରେ ନିଷ୍ପ୍ରଭ ହୋଇଗଲେ। Bureau report, Kalinga TV.